ଆସ୍ତେ ଆସ୍ତେ, ଧୀରେ ଧୀରେ ଧୀରେ, ସାବାସ ସାବାସ, ଧୀରେ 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 ଧୀରେ, ସାବାସ, ବଢ଼ିଆ ଚାଲୁଛନ୍ତି, ବଢ଼ିଆ ଚାଲୁଛନ୍ତି।
ଦେଖନ୍ତୁ, ରଥ ଅଧାରେ ଅଟକିବା ସବୁ ବର୍ଷ, ପ୍ରତିବର୍ଷ ବି ହୁଏ। ଏ ବର୍ଷ ମହାପ୍ରଭୁଙ୍କ ଦୟାରୁ ପହଣ୍ଡି, ମହାପ୍ରଭୁଙ୍କର ପହଣ୍ଡି ବିଜେ ଏବଂ ରଥ ଉପରେ ବିଜେ ହବାଟା ଯେଉଁ ସମୟ ନିର୍ଘଣ୍ଟ କରାହେଇଥିଲା, ସେଇ ସମୟ ନିର୍ଘଣ୍ଟ ଭିତରେ ହେଇଛି। ଏବଂ ସମସ୍ତ ରୀତିନୀତି ଯେଉଁ ନିର୍ଘଣ୍ଟ କରାଯାଇଥିଲା ଯେ 4ଟା ସୁଦ୍ଧା ସରିବ, 4ଟା ସୁଦ୍ଧା ସମସ୍ତ ରୀତିନୀତି ବି ସରିଥିଲା, ରଥ ଉପରର ଯାହା ରୀତିନୀତି, ଏବଂ 4ଟା ସୁଦ୍ଧା ରଥ ଟଣା ବି ଆରମ୍ଭ ହେଇଥିଲା। କିନ୍ତୁ ଯେହେତୁ ମହାପ୍ରଭୁ ବଳଭଦ୍ରଙ୍କ ରଥ ଟଣା ହେବାକୁ ସମୟ ଲାଗେ, ମୋଡ଼ ବିଭିନ୍ନ ମୋଡ଼ ଆସେ ଏବଂ ସମୟ ଲାଗେ, ସେଥିପାଇଁ ସେଥିରେ ସମୟ ଲାଗିଲା। ଏବଂ ଆଜି ଭକ୍ତମାନଙ୍କର ସମାଗମ, ଯେହେତୁ ଭଲ ପାଗ ବି ଥିଲା, ଅନୁକୂଳ ପାଗ ଥିଲା, ଭକ୍ତମାନଙ୍କର ସମାଗମ ବିପୁଳ ସଂଖ୍ୟାରେ ହେଇଛି, ପାଖାପାଖି ଦେଢ଼ ଗୁଣ ଅଧିକା ହେଇଛି ଅନ୍ୟ ଥରମାନଙ୍କ, ଗତ ଥରମାନଙ୍କ ଅପେକ୍ଷା। ସେଇ ଦୃଷ୍ଟିରୁ ଭକ୍ତମାନଙ୍କର ସମାଗମ ବ୍ୟାପକ ହେଇଛି। ସମସ୍ତଙ୍କ ଆଗ୍ରହ ଥିଲା ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଟାଣିବା ପାଇଁ, କିନ୍ତୁ ସମୟ ଅଧିକ ହେଇଯାଇଥିବା କାରଣରୁ ଯେଉଁ ବିଧି ଯେମିତି ଅଳ୍ପ ବାଟ ପାଇଁ ନନ୍ଦିଘୋଷ ରଥ ଆଜି ରଥଯାତ୍ରା ଦିନରେ, ଶ୍ରୀଗୁଣ୍ଡିଚା ଦିନରେ ଟଣା ହେଇଛି ଏବଂ ଆସନ୍ତାକାଲି ସକାଳେ ପୁଣି ଟଣା ହେବ। ସେ ବାବଦରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଜିଲ୍ଲା ପ୍ରଶାସନ ସାଙ୍ଗରେ କଥା ହେଇକି ଆସନ୍ତାକାଲି କେତେବେଳେ ଟଣା ହେବ, ଆଜି ସେ ବାବଦରେ ଘୋଷଣା ବି ହେଇଯିବ।
ସାର୍, ଜିଲ୍ଲାପାଳ କହିଛନ୍ତି 9ଟା ବେଳକୁ ଟଣା ହେବ ବୋଲି।
ତେଣୁକରି ଥରେ ସେ ବାବଦରେ ଆସନ୍ତାକାଲି ଯେଉଁ ଭକ୍ତମାନେ ଆଜି ଅପେକ୍ଷା କରିଥିଲେ ମହାପ୍ରଭୁଙ୍କ ରଥ ଟାଣିବାକୁ, ସମସ୍ତେ ଆସନ୍ତାକାଲି ସକାଳେ ରଥ ଟାଣିବାକୁ ସୁଯୋଗ ବି ପାଇବେ ଏବଂ ଦର୍ଶନ କରିବାର ସୁଯୋଗ ବି ପାଇବେ।
ସାର୍, ରଥଯାତ୍ରା ଇତିହାସରେ
ଦେଖନ୍ତୁ, ଏଇ ବର୍ଷର ରଥଯାତ୍ରା ଘଟଣା ଶୂନ୍ୟ ଭାବରେ କୌଣସି ବିଘଟଣ ଘଟି ନାହିଁ। ଇଏ ମହାପ୍ରଭୁଙ୍କର ସବୁଠୁ ବଡ଼ ଆଶୀର୍ବାଦ। କୌଣସି ପ୍ରକାର ଅସୁବିଧା ହେଇନାହିଁ ଏବଂ ଲୋକଙ୍କର କାହାର କୌଣସି ପ୍ରକାର କୌଣସି ଭକ୍ତଙ୍କର ଅସୁବିଧା ହେଇନି। ଇଏ ସବୁଠୁ ବଡ଼ ଆଶୀର୍ବାଦ ମହାପ୍ରଭୁଙ୍କର ସମସ୍ତଙ୍କ ଉପରେ। ତେଣୁକରି ସେଇ ଦୃଷ୍ଟିରୁ ଯଦି କୋଉଠି ଛୋଟ ମୋଟ କୋଉଠି ଅଭାବ ଅସୁବିଧା କ'ଣ ହେଇଥିବ ଅଲଗା କଥା, କିନ୍ତୁ କୌଣସି ମତେ କୌଣସି ଦୁର୍ଘଟଣା ବିଘଟଣ କିଛି ଘଟି ନାହିଁ, ଏ କଥା ହେଇନାହିଁ।
ସାର୍, ରଥଯାତ୍ରା ଇତିହାସରେ ସାର୍,
ଦେଖନ୍ତୁ, ଏଇଭଳି ଘଟଣା ବହୁ ବର୍ଷ ଧରିକି ହେଇଛି, ନୂଆ କଥା କିଛି ନୁହଁ। ଆପଣମାନେ ବି ସମସ୍ତେ ଦେଖିଛନ୍ତି, ତାକୁ ବିଭିନ୍ନ ମିଡ଼ିଆରେ ଆପଣମାନେ ବି ପ୍ରଦର୍ଶିତ କରିଛନ୍ତି। ବିଭିନ୍ନ ବର୍ଷ ଯେତେବେଳେ ରଥଯାତ୍ରା ଡେରି ହେଇଛି, ଲାଇଟ୍ ଲାଗିକି ରଥ ଟଣା ହେଇଛି ସୂର୍ଯ୍ୟାସ୍ତ ପରେ ବି, ସେଇଟା କୌଣସି ଅସୁବିଧା ନାହିଁ। ଦ୍ୱିତୀୟ କଥା ହେଉଛି ଅଳ୍ପ ଟଣା ହେଇକି ମହାପ୍ରଭୁଙ୍କ ରଥ ଶ୍ରୀଗୁଣ୍ଡିଚା ଦିନ ରଥ ଗଡ଼ିବାର ଯେଉଁ ବିଧି ଅଛି, ସେ ବିଧି ପାଳନର ଯେଉଁ ପ୍ରକ୍ରିୟା, ସିଏ ବି ବହୁତ ବହୁତ ଥର ହେଇଛି। ତେଣୁକରି ଏଥିରେ କୌଣସି ବ୍ୟତିକ୍ରମ ନାହିଁ।
ସାର୍, ଠିକ ସମୟରେ ତ ନୀତିକାନ୍ତି ହୋଇଥିଲା, କିନ୍ତୁ କଣ ହେଲା ଏଭଳି ଘଟଣା ଯାହାକି ରଥ ଟଣା ବିଳମ୍ବ ହେଲା?
ମୁଁ ସେଇ କଥା କିଛି କୌଣସି ଘଟଣା ନାହିଁ। ମହାପ୍ରଭୁ ବଳଭଦ୍ରଙ୍କର ରଥ ଯେତେବେଳେ ଟଣାଯାଏ, ଆପଣମାନେ ବି ସମସ୍ତେ ଜାଣିଛନ୍ତି, ପ୍ରତିବର୍ଷ ବିଳମ୍ବିତ ହୁଏ। ରଥ ଥରେ ମୋଡ଼ ନେଇ ନେଇକି ଠିକ ରାସ୍ତାକୁ ଆସିବାକୁ ବିଳମ୍ବିତ ହୁଏ। ଆଜି ବି ସେଇଭଳି ବିଳମ୍ବିତ ହେବାର କାରଣରୁ ଅନ୍ୟ ଦେବଦଳନ ରଥ ଏବଂ ନନ୍ଦିଘୋଷ ରଥ ଟାଣିବା ପାଇଁ ସମୟର ଅଭାବ ଘଟିଲା। ତେଣୁକରି ସେଇ ଦୃଷ୍ଟିକୋଣରୁ ହେଇଛି ଅସୁବିଧା। ତେଣୁକରି ଆଜି ଗୋଟିଏ କଥା ତ ସ୍ପଷ୍ଟ ଅଛି, ବିଧି ଯାହା ଅଛି, ମହାପ୍ରଭୁଙ୍କ ରଥ ଗଡ଼ିବାର କଥା, ରଥ ଗଡ଼ିଛି ଏବଂ ଆସନ୍ତାକାଲି ରଥଯାତ୍ରା ପୁଣି ଆରମ୍ଭ ହେବ।
ସାର୍, ଆସନ୍ତା କାଲି
ଯାହା ଆମେ ଆପାତତଃ ନିଷ୍ପତ୍ତି ନେଇଛୁ, ଆସନ୍ତାକାଲି 9:30, ସକାଳ 9:30ରେ ପୁନର୍ବାର ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। ସବୁ ମହାପ୍ରଭୁଙ୍କ ଇଚ୍ଛା, ଆପଣମାନେ ଜାଣିଛନ୍ତି ମହାପ୍ରଭୁଙ୍କ ନିର୍ଦ୍ଦେଶରେ ହିଁ ସବୁକିଛି ସମାପିତ ହେଇଥାଏ। ଆଜି ନୀତିକାନ୍ତି ସବୁକିଛି ଠିକ୍ ସମୟରେ ହେଇଥିଲା, କିନ୍ତୁ ଯେହେତୁ ବଡ଼ ଠାକୁରଙ୍କର ରଥର ମୋଡ଼ରେ କିଛି ଅସୁବିଧା ଥିଲା, କିନ୍ତୁ ବାକି ଯାହା ବିଧି ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ରଥ ଟଣା ଆରମ୍ଭ ହେଇଛି ଏବଂ ଆସନ୍ତାକାଲି ପୁନର୍ବାର ରଥ ଟଣା କାର୍ଯ୍ୟ ସକାଳ 9ଟା 30 ମିନିଟରୁ ଆରମ୍ଭ ହେବ। ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଭକ୍ତବୃନ୍ଦ ଏବଂ ଶ୍ରଦ୍ଧାଳୁବୃନ୍ଦ ଆଉ ଥରେ ମହାପ୍ରଭୁଙ୍କ ରଥଟଣା ନୀତିରେ ଦୟାକରି ସାମିଲ ହୁଅନ୍ତୁ।
ସାର୍, ନୀତିକାନ୍ତି ତ ସବୁ ଠିକ୍ ଠାକ୍ ଥିଲା, କିନ୍ତୁ କୋଉଠି ନା କୋଉଠି
ନାଇଁ, ନୀତିକାନ୍ତି ମହାପ୍ରଭୁଙ୍କ କୃପାରୁ ସବୁକିଛି ନୀତିକାନ୍ତି ଠିକ୍ ହିସାବରେ ହେଇଛି। ମୁଁ ଯେମିତି କୁହେ, ରଥଟଣା କାର୍ଯ୍ୟ ହେଉ କିମ୍ବା ଦେବନୀତିର ଯେକୌଣସି ପର୍ଯ୍ୟାୟ ହେଉ, ସବୁକିଛି ମହାପ୍ରଭୁଙ୍କ ଇଚ୍ଛାରେ ହିଁ ଚାଲିଥାଏ। ତେଣୁ ଆମେ ଧରି ନେବା ଯେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସବୁକିଛି ହେଉଛି ଏବଂ ହୁଏତ ଅନେକ ଅଧିକ କିଛି ଭକ୍ତ ବି ଆସନ୍ତାକାଲି ଦର୍ଶନ କରିପାରିବେ। ତେଣୁ ମହାପ୍ରଭୁଙ୍କ ପାଇଁ ହୁଏତ କିଛି ସେଇ ଭକ୍ତ ରହିଯାଇଥିବେ, ଯେଉଁମାନେ କି ଆସନ୍ତାକାଲି ଦର୍ଶନ କଲା ପରେ ଯାଇ ମହାପ୍ରଭୁ ଯିବେ। ଆମେ ବୁଝିବୁ, କିନ୍ତୁ ଯେମିତି ମୁଁ କହିଲି, ମହାପ୍ରଭୁ ବଡ଼ ବଡ଼ ଠାକୁରଙ୍କର ବଳଭଦ୍ରଙ୍କର ରଥର ମୋଡ଼ରେ କିଛିଟା ଅସୁବିଧା ଥାଇପାରେ ଏବଂ ସେଥିପାଇଁ ରଥର ହୁଏତ ଯିବାରେ ଅସୁବିଧା ହେଇଥାଇପାରେ। କିନ୍ତୁ ମୁଁ ଯେମିତି କହିଲି, ସବୁ ଦେବନୀତି ଠିକ୍ ସମୟରେ ହିଁ ସମାପିତ ହେଇଛି। ମୁଁ ଯେମିତି କହିଲି, ସବୁକିଛି ମହାପ୍ରଭୁଙ୍କ ଆଶୀର୍ବାଦରେ ଏବଂ ଇଚ୍ଛାରେ ହିଁ ସମାପିତ ହେଇଥାଏ। ଆଜି ସବୁଯାକ ଦେବନୀତି ଠିକ୍ ସମୟରେ ହେଇଛି ଏବଂ ରଥଟଣା କାର୍ଯ୍ୟ ହୁଏତ ବିଳମ୍ବ ହେଇଥାଇପାରେ। ମୁଁ ଯେମିତି କହିଲି, ଆସନ୍ତାକାଲି ପୁନର୍ବାର 9:30, ସକାଳ 9:30ରୁ ପୁଣି ରଥଟଣା କାର୍ଯ୍ୟ ଆରମ୍ଭ ହେବ। ଏଇଟା ପ୍ରଥମ ଅବକାଶ ନୀତି ପରେ ଏବଂ ଏଇଟା ପ୍ରଥମ ଥର ପାଇଁ ନୁହେଁ ଯେ ପରଦିନ ଆମର ରଥଟଣା ହେଉଛି। ଆଗରୁ ବହୁତ ବାର ପରଦିନ ଶ୍ରୀଗୁଣ୍ଡିଚା ଯାତ୍ରାର ପରଦିନ ବି ରଥଟଣା କାର୍ଯ୍ୟ ସମାପିତ ହେଇଥାଏ ଏବଂ ଆମେ ଆଶା କରିବା ଯେ ମହାପ୍ରଭୁଙ୍କ କୃପାରୁ ସବୁକିଛି ଠିକ୍ ହିସାବରେ ସମାପିତ ହେବ ଏବଂ ଆସନ୍ତାକାଲି ଯେଉଁ ଭକ୍ତମାନେ ହୁଏତ ଆସିପାରିନଥିବେ, ସେମାନଙ୍କୁ ହୁଏତ ମହାପ୍ରଭୁ ଚାହିଁ ବସିଛନ୍ତି, ତାଙ୍କ ହାତରେ ହିଁ ରଥ ଗଡ଼ିବ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ।